ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସାଙ୍ଗମାନେ, ଆଜି ଆମର ବହୁତ ବଡ଼ ପର୍ବ ଗୋଟେ। ହଁ ସାଙ୍ଗମାନେ, ଆମ କୋରାପୁଟ ଡିଷ୍ଟ୍ରିକ୍ଟର ବହୁତ ବଡ଼ ପର୍ବ ଚୈତ ପର୍ବ। ସାଙ୍ଗମାନେ, ଏ ପର୍ବରେ ବହୁତ ମଜାମସ୍ତି, ବହୁତ ସାରା ଏନ୍ଜୟ କରନ୍ତି ସାଙ୍ଗମାନେ, ଆମ ଆଦିବାସୀ ପରିବାରର ଲୋକ। ତ ସାଙ୍ଗମାନେ, ଆଜି ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଆମ ଚୈତ ପର୍ବରେ କ'ଣ କ'ଣ ସବୁ କରାଯାଏ ସବୁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଏବେ ମୁଁ ଆମ୍ବ ଗଛରେ ଆସିଛି ଆମ୍ବ ତୋଳିବା ପାଇଁ। ସାଙ୍ଗମାନେ, ଏଇଠି ଆମ୍ବ ମଧ୍ୟ ନାହିଁ। ଆମ୍ବ ଚେଷ୍ଟା କରିବି କେଉଁ ଜାଗାରେ ଯଦି ଆମ୍ବ ଥିଲେ ଆମ୍ବ ତୋଳି ନେବି। ଆମ୍ବ ମଧ୍ୟ ପୂଜା ହେବ ସାଙ୍ଗମାନେ ଠାକୁରଙ୍କ ପାଖରେ। ଆଉ ସାଙ୍ଗମାନେ, ପତ୍ର ନେବି, ଆମ୍ବ ପତ୍ର ନେଇକି ଆମ୍ବ ତୋରଣ କରିବି। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଆମ୍ବ ପତ୍ରଟା ତୋଳିବା ଆଉ ଆମ୍ବ ମଧ୍ୟ ତୋଳିବା। ସାଙ୍ଗମାନେ, ଚାଲନ୍ତୁ ଆମେ ଆମ୍ବ ପତ୍ର ତୋଳିବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ପତ୍ରଟା ପୁରା କଅଁଳି ଅଛି। ଏ ପତ୍ରଟା ଏକା ନେଇଯିବା ସାଙ୍ଗମାନେ, ଆକୁ ଭାଙ୍ଗିଦେବା ଆଉ ତଳେ ରଖିଦେବା। ସାଙ୍ଗମାନେ, ଆମକୁ ଆମ୍ବ ପତ୍ର ମିଳିଗଲା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆମ୍ବ ଗଛରେ ଛୋଟିଆ ଛୋଟିଆ ଆମ୍ବଟେ ହେଇଛି। ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ହେଇଛି ଆମ୍ବ ଗୁଡ଼ାକ। ଆପଣମାନଙ୍କୁ ଗୋଟେ ଦେଖେଇ ଦେଉଛି ସାଙ୍ଗମାନେ, ପାଖରେ ନେଇକି ଆପଣମାନେ ଦେଖିପାରୁଥିବେ ଆମ୍ବ କେତେ ସୁନ୍ଦର ହେଇଛି ସାଙ୍ଗମାନେ। ସାଙ୍ଗମାନେ, ଏ ଗଛରେ ତ ଛୋଟିଆ ଛୋଟିଆ ହେଇଛି ଆମ୍ବ। କେଉଁ ଗଛରେ ଯିବା? ଚାଲନ୍ତୁ ସାଙ୍ଗମାନେ, ଆମ୍ବ ଖୋଜିବା ପ୍ରଥମେ। ସାଙ୍ଗମାନେ, ଆମେ ଆଉ ଗୋଟେ ଗଛରେ ଆସିଗଲୁ। ଆପଣମାନେ ଦେଖିପାରୁଥିବେ ଏଇଠି ଆମ୍ବ ହେଇଛି। ସାଙ୍ଗମାନେ ଦେଖିପାରୁଥିବେ, ଏ ଆମ୍ବକୁ ଆମେ ତୋଳିବାର ଅଛି। ସାଙ୍ଗମାନେ, କ'ଣ କରିବା ଏ ଆମ୍ବକୁ ତୋଳିବାକୁ? ସାଙ୍ଗମାନେ, ଚାଲନ୍ତୁ ଆମେ ଟେକା ମାରିକି ଏ ଆମ୍ବକୁ ଆଉ ଏ ଆମ୍ବକୁ ତଳକୁ ପକେଇଦେବା। ଜୟ ଶ୍ରୀ ରାମ। ସାଙ୍ଗମାନେ, ଟେକାଟା ସାଇଡ୍ ହେଇଗଲା ସାଙ୍ଗମାନେ। ଏବେ ସାଙ୍ଗମାନେ, ଆମର ପାଖରେ ଗୋଟେ ବାଡ଼ି ଆସିଯାଇଛି। ଏବେ ବାଡ଼ି ସାହାଯ୍ୟରେ ଆମ୍ବକୁ ଆମେ ପକେଇବାକୁ ଚେଷ୍ଟା କରିବା। ଚାଲନ୍ତୁ, ଜୟ ଶ୍ରୀରାମ। ଲାଗିଯାଉ ଗୋଟେ ଥରକୁ ସାଙ୍ଗମାନେ, ଏଥର ହେଇଯିବା ପରି ଲାଗୁଛି। ଚାଲନ୍ତୁ ସାଙ୍ଗମାନେ, ପୁଣି ଥରେ ଚେଷ୍ଟା କରିବା। ମୁଁ ଶୁଣିଛି ତିନି ଥରରେ ପୁଣି କାମ ହେଇଯାଏ ବୋଲି ଶୁଣିଛି। ଏ ତିନି ଥରରେ ହବ କି ହବ ନାହିଁ ଦେଖିଦେବା ସାଙ୍ଗମାନେ। ଚାଲନ୍ତୁ। ଓହୋ, ପଡ଼ିଗଲା ସାଙ୍ଗମାନେ, ଆମ୍ବ ପଡ଼ିଗଲା। ଆପଣ ଦେଖିପାରୁଥିବେ ସାଙ୍ଗମାନେ। ଓ ମାଇ ଗଡ୍, ଯାହା ଶୁଣିଥିଲି ସାଙ୍ଗମାନେ ସବୁ ସତ। ଦେଖନ୍ତୁ ସାଙ୍ଗମାନେ, କେତେ ଆମ୍ବ ସାଙ୍ଗମାନେ। ଆମକୁ ଆମ୍ବ ମଧ୍ୟ ମିଳିଗଲା। ଦେଖିପାରୁଥିବେ ଆପଣମାନେ, ଆମ୍ବ ମଧ୍ୟ ମିଳିଗଲା। ଆମ୍ବ ଭୋଗ ଲାଗିବ ଠାକୁରଙ୍କ ପାଖରେ। ଆଉ ଏଇଟା ଆମେ ଆମ୍ବ ତୋରଣ କରିବା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଘରକୁ ଆମ୍ବ ଆଉ ଆମ୍ବ ପତ୍ରଟା ନେଇକି ଯିବା। ସାଙ୍ଗମାନେ, ମୁଁ ଘରେ ଆସୁ ଆସୁ ମୋ ଝିଅ ଜିଦି କରିଦେଲା ଆମ୍ବ ଖାଇବାକୁ। ସେଥିପାଇଁ ସାଙ୍ଗମାନେ, ମୋ ଝିଅକୁ ଆମ୍ବ ଦେଇଦେଲି କାଟିକି। ଦେଖ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଖାଉଛି। ଆଉ ଗୋଟେ ଲାଇକ୍ କରିଦିଅ ବୋଲି କହିଲି, ହସିଦେଲା ସାଙ୍ଗମାନେ। ଆଉ ସାଙ୍ଗମାନେ, ଆମ୍ବ ତୋରଣ ମଧ୍ୟ ସବୁ ଆମେ ଗୁତି ସରିଲୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଘରେ ମଧ୍ୟ ଆମ୍ବ ତୋରଣ ଲଗେଇଦେଲୁ, ଆମ ରୋଷେଇ ରୁମ୍ରେ ମଧ୍ୟ ଆମ୍ବ ତୋରଣଟା ଆମେ ଲଗେଇଦେଲୁ। ସାଙ୍ଗମାନେ, ଏବେ ଆମର ସମୟ ହେଇଗଲା ସ୍ନାନ କରିବାର। ତ ଚାଲନ୍ତୁ ସାଙ୍ଗମାନେ, ଗରମ ପାଣିରେ ଆମେ ଟିକେ ଥଣ୍ଡା ପାଣି ମିକ୍ସ କରିବା, କାହିଁକି ନା ସାଙ୍ଗମାନେ, ମୁଁ ବେଶୀ ଗରମ ପାଣି ଗାଧେଇ ପାରେନି। ସାଙ୍ଗମାନେ, ଆମେ ମିକ୍ସ କରିଦେବା ପ୍ରଥମେ। ତ ସାଙ୍ଗମାନେ, ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲିଣି। କେମିତି ଦେଖାଯାଉଛି ସାଙ୍ଗମାନେ? ପୁରା ବେକାର ସାଙ୍ଗମାନେ। ଏବେ ଏକା ଗାଧେଇଛି ସାଙ୍ଗମାନେ, ଚୁଟି ଖରାପ ହେଇଯାଇଛି। ଚାଲନ୍ତୁ ଟିକେ ଚୁଟିଟା ଟିକେ ସଜାଡ଼ି ଦେବା ସାଙ୍ଗମାନେ। ଠିଆ ହେଇଥିବା ଚୁଟିକୁ ଆମେ ପୁରା ବଙ୍କା କରିଦେଇକି ସାଙ୍ଗମାନେ, ଆମେ ଟିକେ କ'ଣ ହେଲେ ପିଇଦେବା। ଏଇଟା ହେଉଛି ଗୋଟେ ଏନର୍ଜି ଡ୍ରିଙ୍କସ୍, ଆର ନାଁ ହେଉଛି ଷ୍ଟିଙ୍ଗ। ସାଙ୍ଗମାନେ, ଫ୍ରିରେ ପ୍ରମୋସନ୍ ହେଇଗଲା ସାଙ୍ଗମାନେ ଏଇ ଡ୍ରିଙ୍କଟାର। ସାଙ୍ଗମାନେ, ଆକୁ ମୁଁ ଟେଷ୍ଟ କଲି ଫାର୍ଷ୍ଟ ଟାଇମ୍ ସାଙ୍ଗମାନେ, ବହୁତ ବଢ଼ିଆ ଟେଷ୍ଟ ହେଇଛି ସାଙ୍ଗମାନେ। ଆଉ ସାଙ୍ଗମାନେ, ଏଇଟା ହେଉଛି ଆମର ପଣସ ଗଛ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦରିଆ ସୁନ୍ଦରିଆ ପଣସ ହେଇଛି। ଉପରେ ମଧ୍ୟ କେତେଟା ହେଇଛି ସାଙ୍ଗମାନେ। ଆଉ ଟିକେ ବଡ଼ ହେଲେ ଏ ପଣସ ଆମେ ଖାଇବୁ। ସାଙ୍ଗମାନେ, ମୋ ଝିଅକୁ ଦେଖନ୍ତୁ, ବ୍ରୁ ବ୍ରୁ କରୁଛି ସାଙ୍ଗମାନେ। ଏବେ ବାପାଙ୍କ ପାଖରେ ଦୋକାନକୁ ଯିବା ସାଙ୍ଗମାନେ। ଆମେ ଦୋକାନକୁ ଆସିଗଲୁ ସାଙ୍ଗମାନେ। ଦେଖନ୍ତୁ, ଆସିଲା ପରେ ମୋ ଝିଅ ଆମ୍ବ ରସ ଖାଉଛି ସାଙ୍ଗମାନେ। ଆଉ ବାପା କ'ଣ କରୁଛନ୍ତି? ପୂଜା କରୁଛନ୍ତି। ନଡ଼ିଆଟା ଭାଙ୍ଗିଦେଲେ ସାଙ୍ଗମାନେ, ଏଇଠି ଦେଖନ୍ତୁ। ଆଉ ସାଙ୍ଗମାନେ, ବାପା ମଧ୍ୟ କ୍ୟାମେରାରେ ଦେଖି ହସିଦେଲେ। ଆଉ ସାଙ୍ଗମାନେ, ମୁଁ ଦୋକାନରେ ଅଛି। ଦେଖନ୍ତୁ ସାଙ୍ଗମାନେ, ଆମ ଛୋଟିଆ ଚା ଦୋକାନଟେ ସାଙ୍ଗମାନେ। ଏଇ ଦୋକାନରେ ହିଁ ଆମେ ସମସ୍ତେ ପରିଶ୍ରମ କରି ଦୁଇ ପଇସା କମାଇଥାଉ ସାଙ୍ଗମାନେ। ଆଉ ସାଙ୍ଗମାନେ, ମୁଁ ଘରେ ଆସିଗଲି। ଏଇଠି ଆମର ବସିଛି ଗୋଟେ ଜାଗାରେ ଚାଉଳ, ଆଉ ଗୋଟେ ଜାଗାରେ ସାଙ୍ଗମାନେ କ'ଣ ହେଇଛି ଦେଖନ୍ତୁ, ନିଜେ ଦେଖିଦିଅନ୍ତୁ ସାଙ୍ଗମାନେ, ଚିକେନ ତରକାରୀ। ହଁ ସାଙ୍ଗମାନେ, ଆଜି ଆମର ପରବ ତ ସେଇଥିପାଇଁ ଚିକେନ ତରକାରୀ ହେଉଛି ସାଙ୍ଗମାନେ। କି ବଢ଼ିଆ ସ୍ମେଲ୍ ଆସୁଛି ସାଙ୍ଗମାନେ। ନିଜେ ବନେଇଛି ସାଙ୍ଗମାନେ, ମୁଁ ନିଜେ ବନେଇଛି। ହଁ ସାଙ୍ଗମାନେ, ସତରେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଠାକୁର ଘର। ଏବେ ଭୋଲା ବାବାଙ୍କ ଠାରୁ ଆମେ ଟିକେ ଆଶୀର୍ବାଦ ନେଇଯିବା। ଆଉ ମୋ ମା ପୂଜା ପାଇଁ ସବୁ ସାମଗ୍ରୀ ରେଡ଼ି କରୁଛନ୍ତି ସାଙ୍ଗମାନେ। ଆମେ ଆଦିବାସୀ ଲୋକ କେଉଁ ପ୍ରକାର ପୂଜା କରୁ ସାଙ୍ଗମାନେ, ଆପଣମାନେ ଦେଖିବେ। ସାଙ୍ଗମାନେ, ଏଇଠି ଗୋଟେ ହାଣ୍ଡି ରଖା ହେଇଛି ଆଉ ଏଇଠି ଚୁଲି ଅଛି ସାଙ୍ଗମାନେ। ଏଇଠି ଭାତ ରାନ୍ଧିଲୁ ସାଙ୍ଗମାନେ ଆମେ। ଆଉ ଦେଖିପାରୁଥିବେ, ଜେଜେମା ଏ ନଡ଼ିଆର ଚୋପା କାଢୁଛନ୍ତି। ଆଉ ସାଙ୍ଗମାନେ, ମୋ ମା ଏବେ ପୂଜା ଘରେ ଆସିଗଲେ ସାଙ୍ଗମାନେ। ଏବେ ମୋ ମା ପୂଜା କରିବେ ସାଙ୍ଗମାନେ। ଦେଖନ୍ତୁ, ଏବେ ମୋ ମା ଦୀପ ଜାଳିଲେ, ତା ସହିତ ସାଙ୍ଗମାନେ ଧୂପକାଠି ମଧ୍ୟ ଜାଳିଦେଲେ ସାଙ୍ଗମାନେ। ଆଉ ସାଙ୍ଗମାନେ, ପୂଜା ସରିଗଲା। ଏବେ ସାଙ୍ଗମାନେ, ମୁଁ ଆମ୍ବଟା କାଟୁଛି ସାଙ୍ଗମାନେ। ସତରେ ସାଙ୍ଗମାନେ, ଆମ୍ବ କାଟିଲା ସମୟରେ ମୋ ପାଟିରେ ଲାଳ ବୋହି ଯାଉଥିଲା ସାଙ୍ଗମାନେ। ଆପଣମାନେ ତ ଜାଣିଥିବେ ସାଙ୍ଗମାନେ, ଆମ୍ବ ଆଉ ତେତୁଳି ଯଦି ଆମର ପାଖରେ ଆସିଯିବ ସାଙ୍ଗମାନେ, କେତେ ମଜା ଲାଗିବ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି। ଆଉ ସାଙ୍ଗମାନେ, ଝିଅ ଖାଇବା ପାଇଁ ଆସିଲା ପାଇଁ ଦେଲି ନାହିଁ, କାହିଁକି ନା ସାଙ୍ଗମାନେ, ଏଇଟା ତ ଠାକୁରଙ୍କ ପାଖରେ ଭୋଗ ଲାଗିବ ସାଙ୍ଗମାନେ। ଆଉ ସାଙ୍ଗମାନେ, ମୁଁ ପୁରା ରେଡି କରିଦେଲି ସାଙ୍ଗମାନେ, ଗୁଡ଼ ଫୁଡ଼ ମିଶେଇକି ପୁରା ମସ୍ତ ହେଇଗଲା ସାଙ୍ଗମାନେ। ଏବେ ସାଙ୍ଗମାନେ, ଏବେ ମୁଁ ବାହାରକୁ ଆସିଗଲି ସାଙ୍ଗମାନେ, କାହିଁକି ନା ମୋର ଶଳା ସାହେବଟା ଫୋନ୍ କଲା, ଜିଜୁ ଆସୁଛି, ଟିକେ ମୋତେ ନେବା ପାଇଁ ଆସ ବୋଲି ଫୋନ୍ କଲାରୁ ଟିକେ ଯାଉଛି ସାଙ୍ଗମାନେ। ଦେଖନ୍ତୁ, ମୋ ବାଇକ୍ ମହାରାଜ ଉପରେ ମୁଁ ବିରାଜମାନ କଲି। ଏବେ ଯିବି, ମୋ ଶଳା ସାହେବକୁ ଟିକେ ଡାକିକି ଆଣିବି। ତ ସାଙ୍ଗମାନେ, ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ଏବେ ଯାଉଛି ମୋ ଶଳା ସାହେବକୁ ଡାକବା ପାଇଁ ସାଙ୍ଗମାନେ। ଏବେ ସମୟ ଆସିକି ଘଣ୍ଟେ ହେଇଯାଇଛି ସାଙ୍ଗମାନେ। ଏତେ ଭୋକ ଲାଗୁଛି, ମୋର ଚେହେରାର ଅବସ୍ଥା କ'ଣ ହେଇଛି ସାଙ୍ଗମାନେ ଦେଖିପାରୁଥିବେ। ଆଉ ମୁଁ ଯାଉଛି ସାଙ୍ଗମାନେ, ଦେଖନ୍ତୁ। ଏବେ ମୁଁ ଆସିଗଲି ସାଙ୍ଗମାନେ ବସଷ୍ଟାଣ୍ଡରେ, ମୋର ଶଳା ସାହେବକୁ ୱେଟ୍ କରୁଛି ସାଙ୍ଗମାନେ। ସାଙ୍ଗମାନେ, ଗୋଟେ ବସ୍ ଆସିଗଲା ଲାଗୁଛି, ଏ ବସ୍ରେ ମୋର ଶଳା ସାହେବ ଆସିଥିବ। କାହିଁ ଦେଖିବା ତ ସାଙ୍ଗମାନେ। ଜଣେ ଓହ୍ଲେଇଲା ସାଙ୍ଗମାନେ, ସେ ମଧ୍ୟ ନାହିଁ ସାଙ୍ଗମାନେ। ହଁ ସାଙ୍ଗମାନେ, ଆସିଗଲା। ତ ସାଙ୍ଗମାନେ, ମୋ ଶଳା ସାହେବକୁ ନେଇ ମୁଁ ଘରକୁ ଆସିଗଲି। ଆଉ ମୋ ଝିଅକୁ ଦେଖନ୍ତୁ କେମିତି ହେଉଛି ସାଙ୍ଗମାନେ। ଦେଖନ୍ତୁ, ଶଳା ସାହେବ ଆଉ ମୋ ଅଜା ସାଙ୍ଗମାନେ ଖାଉଛନ୍ତି। ଆଉ ସାଙ୍ଗମାନେ, ମୋ ମା ମୋ ଝିଅକୁ ଖୁଆଇ ଦେଉଛନ୍ତି ସାଙ୍ଗମାନେ। ମୋ ଶଳା ସାହେବ ଖାଇସାରିଲେ ଆଉ ଅଜା ମଧ୍ୟ ଖାଇସାରିଲେ ସାଙ୍ଗମାନେ। ତାପରେ ମା ବାଢ଼ୁଛନ୍ତି ଆମ ପାଇଁ ସାଙ୍ଗମାନେ। ଆମ ପାଇଁ ଲାଷ୍ଟରେ କ'ଣ ପାଇଁ ଏମିତି କ'ଣ ପାଇଁ ରୁଲ୍ ଅଛି ଏଇଟା? ରୁଲ୍ ମାନେ ସାଙ୍ଗମାନେ, ଏବେ ଆମ ପରିବାର ସବୁ ନୂଆ ଖାଇବୁ ସାଙ୍ଗମାନେ, ସେଥିପାଇଁ। ନୂଆ ମାନେ ସାଙ୍ଗମାନେ, ଆମ ଦେଶୀ ଭାଷାରେ କହିବାକୁ ଗଲେ ଆମେ ଚରୁ ଖାଇବୁ ସାଙ୍ଗମାନେ, ସେଥିପାଇଁ ତାଙ୍କୁ ଆଗେ ଦେଇଦେଲୁ, ଆମେ ପଛେ ଖାଉଛୁ ସାଙ୍ଗମାନେ।
ଆଉ ବଢ଼ା ବଢ଼ି ସରିଗଲା ସାଙ୍ଗମାନେ। ବାପା ଦେଖନ୍ତୁ, ବାପା ଟିକେ ଏବେ ଟିକେ କ'ଣ କରିବେ, ତାଙ୍କର ବିଧିବିଧାନ ସବୁ ପୁରା କରିଦେବେ, ତାପରେ ଆମେ ମଧ୍ୟ ଖାଇବୁ ସାଙ୍ଗମାନେ। ଦେଖନ୍ତୁ ବାପା କ'ଣ କରୁଛନ୍ତି ସାଙ୍ଗମାନେ, ତାଙ୍କର କ'ଣ କରୁଛନ୍ତି ସାଙ୍ଗମାନେ। ସେଇଟା ଆମ ଭୋଗଟା ସାଙ୍ଗମାନେ, ସେଇଟା ଏବେ ଆମେ ଖାଇବୁ ସାଙ୍ଗମାନେ। ବାପାଟା ଟିକେ ଭଗବାନଙ୍କୁ ଟିକେ ମାନସି ଦେଲେ, ତାପରେ ସାଙ୍ଗମାନେ ଆମ ହାତରେ ଆସିଗଲା ଭୋଗଟା ସାଙ୍ଗମାନେ, ଚାଲନ୍ତୁ ଖାଇଦେବା।
ସାଙ୍ଗମାନେ, ଏବେ ଆପଣମାନେ ଦେଖିଲେ ଆମେ କେଉଁ ପ୍ରକାର ଆମ ଆଦିବାସୀ ପରିବାର ପର୍ବ ପାଳନ କରୁ ସାଙ୍ଗମାନେ। ସାଙ୍ଗମାନେ, ଆମ ପର୍ବ ସରିନି ଏବେ ଯାଏ ସାଙ୍ଗମାନେ, ସପ୍ତାହଟି ପର୍ଯ୍ୟନ୍ତ ଲାଗି ରହିବ ଏଇ ଚୈତ ପର୍ବଟା ସାଙ୍ଗମାନେ। ଆଗକୁ ବହୁତ ସାରା ମଜାଦାର ମଜାଦାର ଭିଡ଼ିଓ ଆସିବ ସାଙ୍ଗମାନେ, ସେଥିପାଇଁ ଆପଣମାନେ ୱେଟ୍ କରନ୍ତୁ। ଆଜି ଏ ଭିଡ଼ିଓରେ ତ ଆମେ ମଜାମସ୍ତି କରିପାରିଲୁ ନାହିଁ ସାଙ୍ଗମାନେ, କାହିଁକି ନା ଲମ୍ବା ହେଇଯିବ ଭିଡ଼ିଓ। କିନ୍ତୁ ନେକ୍ସଟ ଭିଡ଼ିଓରେ ଆପଣମାନେ ସବୁ ଜାଣିବେ କେତେ ମଜାମସ୍ତି ହେବ ସାଙ୍ଗମାନେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଏତିକି ଟିକେ ମଧ୍ୟ ଟିକେ ଭଲ ଲାଗିଥିବ ତ ସାଙ୍ଗମାନେ, ପ୍ଲିଜ୍ ଆପଣମାନଙ୍କୁ ଗୋଟେ ହାମ୍ବଲ୍ ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ, ପ୍ଲିଜ୍ ସାଙ୍ଗମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ ସାଙ୍ଗମାନେ। ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ ଆଉ ନିଜ ପରିବାରକୁ ମଧ୍ୟ ଖୁସିରେ ରଖନ୍ତୁ। ରହିଲି, ଜୟ ହିନ୍ଦ, ଭାରତ ମାତା କି ଜୟ।